ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ପୁଣି ଆଉ ଏକ ନୂଆ ରେସିପି ନେଇକି। ତ ମୁଁ ବନେଇବାକୁ ଯାଉଛି ପୋଟଳ ଆଳୁ ଆଉ ତା ସାଙ୍ଗରେ ବୁଟ ଡାଲିକୁ ପକାଇକି ତରକାରୀ କରିବି ବିନା ପିଆଜ ରସୁଣରେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଇଠି ବୁଟ ଡାଲି ଆଳୁ ପୋଟଳ ତରକାରୀ ପାଇଁକି ମୁଁ ଏଠି ସବୁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଆଳୁ ଆଉ ପୋଟଳକୁ ମୁଁ କାଟିକି ତାକୁ ଭଲସେ ଧୋଇକି ଆଣିଛି। ଆଉ ସେଠି ମୁଁ ବୁଟ ଡାଲିକୁ ବାସ୍ ହାଲକା ହିଁ ସିଝେଇ ଆଣିଛି। ଆଉ ଏଠି ଯେହେତୁ ମୁଁ ବିନା ପିଆଜ ରସୁଣରେ ବନେଇବି, ସେଥିପାଇଁକି ମୁଁ ଏଠି ନେଇଛି ଅଦା, ଜିରା ଆଉ କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ, ମୁଁ ପ୍ରଥମେ ଆଳୁ ଆଉ ପୋଟଳକୁ ଭାଜି ଆଣିବି। ତ ଏଇଠି ପୋଟଳ ଆଉ ଆଳୁକୁ ତେଲରେ ଭାଜିବା ପାଇଁକି ମୁଁ ଏଇଠି କଢ଼େଇରେ ତେଲ ଦେଇଦେଇଛି। ତ ତେଲ ଆମର ତାତି ହେଇଗଲାଣି, ସେଥିରେ ଏବେ ମୁଁ ଦେଇଦେଉଛି ଆଳୁ ଆଉ ପୋଟଳକୁ। ତ ଆଳୁ ଆଉ ପୋଟଳକୁ ମୁଁ ଏକା ସାଙ୍ଗରେ ଭାଜିବିନି, ପ୍ରଥମେ ଆଳୁକୁ ଭାଜି ନେବି, ତାପରେ ପୋଟଳକୁ ଭାଜିବି। ଏଇଠି ମୁଁ ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ। ତ ଏଇଠି ଆଳୁ ଆମର ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ସେଇ ହିସାବରେ ମୁଁ ତାକୁ ଭାଜିଦେବି। ତ ଏଇଠି ଆଳୁ ଆମର ବହୁତ ଭଲସେ ଭାଜି ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି ଏବେ। ଏଠି ପୋଟଳକୁ ମଧ୍ୟ ସେମ୍ ପ୍ରୋସେସ୍ରେ ତାକୁ ଭାଜି ଆଣିବି। ସେଥିରେ ମଧ୍ୟ ଅଳ୍ପ ଟିକେ ହଳଦୀ ଦେଇଦେବି। ଏଇଟା ତରକାରୀ ପାଇଁକି ହଳଦୀ ନୁହେଁ, ଏଇଟା କେବଳ ହାଲକା କଲର୍ ହିଁ କରାଇବ। ତରକାରୀ ପାଇଁକି ମୁଁ ପରେ ହଳଦୀ ଦେବି। ଏଇଠି ପୋଟଳକୁ ମଧ୍ୟ ବହୁତ ଭଲସେ ଭାଜି ଦେଇଛି, ତ ତାକୁ ମୁଁ ଏବେ କାଢ଼ି ନେଉଛି। ପ୍ରଥମେ ମୁଁ ପକାଇ ନେଉଛି ସେଥିରେ କିଛି ଗୋଟା ମସଲା। ତ ଏଇଠି ମୁଁ ଗୋଟା ମସଲାରେ ନେଇଛି 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, ଅଧା ଚାମଚ ଗୋଟା ଜିରା ଆଉ 2ଟି ଛୋଟ ଛୋଟ ଡାଲଚିନି। ତ ତାକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ଯେଉଁ ଅଦା, ଜିରା, କଞ୍ଚା ଲଙ୍କା ଯେଉଁ ମସଲା କରିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ଏଇଠି ଅଦା ଆଉ କଞ୍ଚା ଲଙ୍କା ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ତ ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ତ ଏସବୁକୁ ମୁଁ ପକାଇ ନେଉଛି। ଏଠି ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ଏଇଠି ଯେହେତୁ ମୁଁ ଗୁଣ୍ଡ ମସଲା ଦେଇଛି, ସେଥିପାଇଁ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ତ ସେଥିପାଇଁକି ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି, ଆଉ ସେଇଥିରେ ମସଲା ବି ଆମର ବହୁତ ଭଲସେ କଷି ହେଇଯିବ। ଏବେ ମୁଁ ସେଥିରେ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏଇଠି ମସଲାରୁ ଆମର ତେଲ ବାହାରିଲାଣି, ତ ଆମର ମସଲା ଆମର ପରଫେକ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ବୁଟ। ଦେଖନ୍ତୁ, ବୁଟ ଡାଲିକୁ ମୁଁ ଦେଇଦେଉଛି ଏବେ। ତ ଏବେ ମୁଁ ସେଥିରେ ଦେଇଦେଉଛି ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି।
ତ ଏଇଠି ବୁଟ ଆଳୁ ପୋଟଳ ଆମର ବହୁତ ଭଲସେ କଷି ହେଇଯାଇଛି। ତ ଏବେ ମୁଁ ସେଥିରେ ପାଣି ଦେଇଦେବି। ତ ଏବେ ମୁଁ ଲୋ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି ତରକାରୀକୁ। ତ ପ୍ରଥମରୁ ମୁଁ ଏଇଠି ଆପଣଙ୍କୁ କହି ରଖିଥିଲି କି ବୁଟ ଡାଲିକୁ ମୁଁ ପ୍ରଥମରୁ ତାକୁ ହାଲକା ସିଝେଇକି ଆଣିଥିଲି, ଯେମିତିକି 40ରୁ 50% ସିଝିଯିବ ସେଇ ହିସାବରେ ମୁଁ ସିଝେଇକି ଆଣିଥିଲି। ସେଥିପାଇଁକି ମୋର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ରଖିଦେଇଛି। ତ ତା ଭିତରେ ଆମର ତରକାରୀ ଯାହା ହେଇଯିବ। ତ ଏଇଠି ତରକାରୀ ଆମର 5ରୁ 10 ମିନିଟ୍ ହେଇଗଲାଣି। ତ ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଫାଇନାଲି ତରକାରୀ ଆମର ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏଇ ତରକାରୀକୁ ମୁଁ ବିନା ପିଆଜ ରସୁଣରେ ହିଁ ରୋଷେଇ କରିଛି, ପ୍ରଥମରୁ ମୁଁ କହିଛି। ଆଉ ଆପଣମାନେ ଓଷା ବାର ବ୍ରତ ଆଉ ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।